ବାରମ୍ବାର ବିଡ଼ିଓଙ୍କୁ ଭେଟିଲା ପରେ ବି ବିଡ଼ିଓ ଏହାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି। କେଉଁ ଏସ୍ଏଚ୍ଜିର 80,000, କେଉଁ ଏସ୍ଏଚ୍ଜିର 90,000 ଦୋକାନଠୁ ଏମିତି ବାକି ଡାକି ଆଣିଛନ୍ତି। ଆମର ଯେଉଁ କାଳୀ ପୂଜା ଗଲା, ତା 15 ଦିନ ଆଗରୁ ମୁଁ ବିଡ଼ିଓଙ୍କୁ ଭେଟିଥିଲି। ବିଡ଼ିଓଙ୍କୁ ଅନୁରୋଧ କରିଥିଲି ଯେ ମ୍ୟାଡ଼ାମ, ଆମକୁ କିଛି କିଛି ପଇସା ଦିଅନ୍ତୁ, ଦୋକାନୀମାନେ ଆମକୁ ବେଜିତ କରୁଛନ୍ତି। ଯଦି ଆମକୁ ନବୀନ ସରକାର ଅଗ୍ରାଧିକାର ଦେଉଛନ୍ତି, ଆମକୁ ବ୍ଲକର ବିଡ଼ିଓ ଓଏଲ୍ଏମ୍ କ'ଣ ପାଇଁ ଆମକୁ ଯେଉଁ ଦୋକାନୀମାନଙ୍କ ପାଖରେ ଲଜ୍ଜିତ କରୁଛନ୍ତି, ଆମ ପଇସା ଦେଉନାହାନ୍ତି? ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ପଇସା ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠୁ ଘୁଚିବୁ ନା।
ଆମେ ଯେତେବେଳେ ତୃତୀୟ ସେକେଣ୍ଡ ଲକଡାଉନ୍ ହେଲା, ମେ 5ରୁ ଲକଡାଉନ୍ ଘୋଷଣା ହେଲା, ସେ ମେ 5ରୁ ହିଁ ଆମକୁ OLM ସେକ୍ସନରୁ ଚିଠି ଆଇଥିଲା, ବିଡ଼ିଓଙ୍କ ଚିଠି, ଯେ ତୁମେ କୋଭିଡ଼ ସମୟରେ ଆଉ ଗରିବ ନିରାଶ୍ରୟ ଲୋକଙ୍କୁ ଆଉ ମିଲ୍ ଦେବା ପାଇଁ। ଆମେ ଦିନକୁ ଦୁଇ ଟାଇମ୍, ସକାଳେ ଆଉ ସନ୍ଧ୍ୟାବେଳେ, 50ଟା କାହାର 50ଟା, କାହାର 40ଟା, କାହାର 45ଟା, 30ଟା ଥିଲେ ବି ଆମେ ଏମିତି ଲୋକଙ୍କ ଯେତେବେଳେ ପାଖକୁ ଯାଇକି ଅନୁଭବ କରିଛୁ, ତାଙ୍କୁ ଆମେ ମିଲ୍ ଦେଇଛୁ। କିନ୍ତୁ ସେଇ ମିଲ୍ ଗୋଟା 40 ଟଙ୍କା ହିସାବରେ ଆମେ ପଇସା ଖର୍ଚ୍ଚ କରି ଦେଇଛୁ। କିନ୍ତୁ ଏ ପର୍ଯ୍ୟନ୍ତ ମେ 5ରୁ ଏ ପର୍ଯ୍ୟନ୍ତ ହିସାବ କରନ୍ତୁ କେତେ ଦିନ ହେଲାଣି, ଆମେ ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ପାଇନୁ। ସେଥିପାଇଁ ଆମେ ବି ଆମ ଅଭିଯୋଗ କଲେକ୍ଟରଙ୍କୁ ଚିଠି କରିଛୁ, PD post କରିଛୁ, ବିଡ଼ିଓଙ୍କୁ ଚିନ୍ତାର୍ଥ ଜଣେଇଛୁ, ଚେୟାରମ୍ୟାନଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, PD ସାର୍ଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। କିନ୍ତୁ ତାପରେ ବି ଆମ ପ୍ରତି କୌଣସି ନ୍ୟାୟ ଦିଆଗଲାନି କି ଆମେ କୌଣସି ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ତେଣୁ ଅତିରିକ୍ତ ହେଲା ପରେ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ କି ଆମେ ବ୍ଲକ ଘେରାଉ କରିବା ପାଇଁ ବସିଛୁ। ଅନୁମାନିକ କାହାର 50,000, କାହାର 60,000, କାହାର 80,000, ଏମିତି ବି ଅଛି।